ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ ହୋଇଛି। 10 ଜଣିଆ ସଦସ୍ୟଙ୍କୁ ନେଇ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ କୁମାର ମହାପାତ୍ର ମୁକ୍ତିମଣ୍ଡପର ପ୍ରତିନିଧି ଭାବେ ଚୟନ ହୋଇଛନ୍ତି। ସେହିପରି ପୂଜାପଣ୍ଡା ନିଯୋଗର ପ୍ରତିନିଧି ରହିବେ ମାଧବ ଚନ୍ଦ୍ର ପୂଜାପଣ୍ଡା। ଅନନ୍ତ ତିଆଡ଼ି ସୁଆର ମହାସୁଆର ନିଯୋଗର ପ୍ରତିନିଧି ରହିବେ ଦୁର୍ଗାପ୍ରସାଦ ଦାସ ମହାପାତ୍ର। ଦଇତାପତି ନିଯୋଗ ମହନ୍ତ ରାମକୃଷ୍ଣ ଦାସ ମଠ ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନର ପ୍ରତିନିଧି ଭାବେ ନିଯୁକ୍ତ ହୋଇଛନ୍ତି। ସେହିପରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ଭଦ୍ରା, ପଦ୍ମଭୂଷଣ ରମାକାନ୍ତ ପଣ୍ଡା, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସଦସ୍ୟ ଅଛନ୍ତି।
ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କ ଯେପରି ନିର୍ବିଘ୍ନରେ ଦର୍ଶନ କରିପାରିବେ, ବିନା ଅସୁବିଧାରେ ଅବରୋଧ ମୁକ୍ତ ଦର୍ଶନ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସେବାୟତ କଲ୍ୟାଣର ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି ତାଙ୍କ ପାଇଁ କେମିତି ବାସଗୃହ ଯୋଜନା, ଆଦର୍ଶ ବିଦ୍ୟାଳୟ ଯୋଜନା ଏବଂ ସ୍ୱାସ୍ଥ୍ୟ ଦେଖିବା, ସେଇଟା ନିଶ୍ଚିତ ଆମର ମୂଳ ଲକ୍ଷ୍ୟ ରହିବ।
ମହାପ୍ରଭୁଙ୍କର କଥା କେବଳ କିଛି ନିର୍ଦ୍ଦିଷ୍ଟ ଭିତରେ ସୀମାବଦ୍ଧ ରହିଯାଉଛି। ତେଣୁ ଆମେ ବିଶ୍ୱବ୍ୟାପୀ ତାକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରଥମେ ଆମେ ଆପ୍ରାଣ ଚେଷ୍ଟା କରିବା ଏବଂ ତତ୍ସହିତ ମନ୍ଦିରର ଶୃଙ୍ଖଳା ଏବଂ ଶ୍ରୀମନ୍ଦିର ଭିତରେ ସମସ୍ତ ଜିନିଷ କିପରି ଶୃଙ୍ଖଳିତ ଭାବରେ ଚାଲିବ, ସେଥିପାଇଁ ମଧ୍ୟ ନିଶ୍ଚିତ ପ୍ରୟାସ ଜାରି ରଖିବା।